ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ 38 ସାଇଜ୍ ବ୍ଲାଉଜ୍ର ବ୍ୟାକ୍ ଡିଜାଇନ୍। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ମେନ୍ କପଡ଼ା, ଆଉ ଏଇଠି ଆମେ ଡୋରିରେ ହିଁ ଡିଜାଇନ୍ ତିଆରି କରିବା। ଏଇଠି ମୁଁ ଡୋରି ନେଇ ଆସିଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରଥମେ କ'ଣ କରିବା ନା ଅସ୍ତ୍ର ଉପରେ ମାର୍କିଂ କରିକି କଟିଂ କରିବା। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କପଡ଼ା ମୁଁ ଟୁ ଫୋଲ୍ଡରେ ନେଇ ଆସିଛି। ଟୁ ଫୋଲ୍ଡରେ ନେଇ ଆସିଲା ପରେ ପ୍ରଥମେ ଆମେ ବ୍ଲାଉଜ୍ର ଲମ୍ବ ନେଇଯିବା। ବ୍ଲାଉଜ୍ର ଲମ୍ବ ଏଇଠି 14.5 ଇଞ୍ଚ ରେଡ଼ି ରହିବ। 1 ଇଞ୍ଚ ପ୍ଲସ୍ କରିକି 15.5 ଇଞ୍ଚର ନେଇଛି ଲମ୍ବ। ଆଉ ଏଇଠି ଗୋଟେ ସିଧା ଲାଇନ୍ ଟାଣିଦେବା। ସୋଲ୍ଡର ନେବା 5.5 ଇଞ୍ଚ। ଡିପ୍ ନେକ୍ରେ ବ୍ଲାଉଜ୍ ତିଆରି କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପୁରା ବ୍ଲାଉଜ୍ର ମେଜରମେଣ୍ଟ ସ୍କ୍ରିନ୍ ଉପରେ ଅଛି। କିଛି ଦୂରରେ ପୁଣି ଥରେ 5.5 ଇଞ୍ଚରେ ମାର୍କ କଲା ପରେ ଏଇଠି ଆର୍ମ ହୋଲ୍ଟା ନେଇଯିବା 6.5 ଇଞ୍ଚ। ତାପରେ ଚେଷ୍ଟର ଚାରି ଭାଗରୁ ଭାଗେ ନେଇଯିବା ଏଇଠି, ଆଉ 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେଇଯିବା। ଏଇଠି ଗୋଟେ ଏମିତି ଲାଇନ୍ ଟାଣିଦେବା। ଏବେ ଆମେ ଏଇଠି ଆର୍ମ ହୋଲ୍ ପାଇଁ ରାଉଣ୍ଡ ସେପ୍ ଦେବା। କୋଣରୁ 1.25, ପୁରା ଆର୍ମ ହୋଲ୍ ଯାହା ଥିବ ତା'ର ମିଡ଼ିଲରେ କରିକି ଏମିତି ଦେଖନ୍ତୁ, ରାଉଣ୍ଡର ସେପ୍ ଦେଇ ନେବା। ଏବେ ଆମେ ଅଣ୍ଟା ପାଇଁ ମାର୍କ କରିବା। ଅଣ୍ଟା ଯାହା ଥିବ ତା'ର ଚାରି ଭାଗରୁ ଭାଗେ ନେଇଯିବା। 1 ଇଞ୍ଚର ନେବା ବ୍ୟାକ୍ର ଟକ୍ସ ପାଇଁ ଆଉ 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍। ଏବେ ଏଇଠି ଗୋଟେ ମଧ୍ୟ ସିଧା ଲାଇନ୍ ଟାଣିଦେବା ଆଉ ଏଇ ଏକ୍ସଟ୍ରା କପଡ଼ାକୁ ଆମେ କଟିଂ କରିକି ଅଲଗା କରି ନେଇଯିବା। ଦେଖନ୍ତୁ, ଏବେ ଆମେ ନେକ୍ ଲାଇନ୍ ପାଇଁ ମାର୍କ କରିବା। ନେକ୍ ଲାଇନ୍ ଏଇଠି 2 ଇଞ୍ଚ ଆଉ ନେକ୍ର ଡିପ୍ ରଖୁଛି ଏଇଠି 10.5 ଇଞ୍ଚ ଆଉ ଏଇଠି ଚଉଡ଼ା 3 ଇଞ୍ଚ ବଢ଼େଇ ନେଉଛି। ଏଇଠି ଆପଣ ଚାହିଁଲେ କମ୍ କିମ୍ବା ଅଧିକ କରିପାରିବେ ଏ ନେକ୍କୁ। ଏବେ ଏଇଠି ଗୋଟେ ସିଧା ଲାଇନ୍ଟେ ଟାଣିଦେବା ଆଉ ୟା ଭିତରେ ଆମେ ରାଉଣ୍ଡର ସେପ୍ ଦେବା। ରାଉଣ୍ଡରେ ହିଁ ଆମେ ଡିଜାଇନ୍ ତିଆରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବନିଯାଇଛି। ଏବେ ତାକୁ କଟିଂ କରି ନେଇଯିବା। ଏଇଠି ଦେଖନ୍ତୁ, ଆମର କଟିଂ ହେଇଯାଇଛି ରାଉଣ୍ଡକୁ। ଏବେ ଆମେ ମେନ୍ କପଡ଼ା ନେଇ ଆସିବା ଆଉ ଅସ୍ତ୍ରକୁ ତା ଉପରେ ରଖିକି ସିଲେଇ କରି ନେଇଯିବା। ମେନ୍ କପଡ଼ାର ସିଧା ସାଇଡ଼୍ଟା ଉପର ସାଇଡ଼୍କୁ ଅଛି ଏଇଠି, ଆଉ ଏଇଠି ଆମେ ସିଲେଇ କରିକି ପଲଟି କରି ନେଇଯିବା। ପ୍ରଥମେ ଅଣ୍ଟା ସାଇଡ଼୍କୁ ସିଲେଇ କରିବା। ଦେଖନ୍ତୁ, ଏବେ ଆମେ ଏ ଗଳା ସାଇଡ଼୍କୁ ସିଲେଇ ନେବା। ଦେଖନ୍ତୁ, ଗୋଟେ ସାଇଡ଼୍କୁ ସିଲେଇ ନେଲା ପରେ ପୁଣି ଆଉ ଗୋଟେ ସାଇଡ଼୍କୁ ସିଲେଇ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସିଲେଇ ପଡ଼ିଯାଇଛି। ଏବେ ଆମେ ଏହାର ଭିତର କପଡ଼ାକୁ କଟିଂ କରି ନେଇଯିବା। ଏବେ ପୁରା ଗଳାରେ ଛୋଟ ଛୋଟ କଟ୍ ଲଗାଇ ନେବା। ଏବେ ୟାକୁ ପଲଟି କରିଦେଇକି ଆଉ ଏଠି ପୁଣି ଆଉ ଗୋଟେ ସିଲେଇ ପକାଇବା। କପଡ଼ାକୁ ସାଇଜ୍ କରିକି ଧରିବା ଆଉ ସିଲେଇ କରି ନେଇଯିବା। ତ ଏମିତି ହିଁ ଆପଣମାନେ ମଧ୍ୟ ସିମ୍ପଲ୍ ବ୍ଲାଉଜ୍କୁ ଡିଜାଇନର୍ କରିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଗଳା ସାଇଡ଼୍କୁ ମଧ୍ୟ ଆଉ ଗୋଟେ ଏଇଠି ସିଲେଇ କରିଦେବା। ପୁରା ସାଇଡ଼୍ ସାଇଡ଼୍ରେ କରିକି ଏଇଠି ସିଲେଇ କରିନେଇଯିବା। ଦେଖନ୍ତୁ, ଆମର ଅସ୍ତ୍ର କପଡ଼ା ଯେମିତି ବାହାର ସାଇଡ଼୍କୁ ଦେଖାଯିବନି, ସେମିତି କରିକି କପଡ଼ାକୁ ଫୋଲ୍ଡ କରିବା ଆଉ ସିଲେଇ କରିନେଇଯିବା।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗଳା ସାଇଡ଼୍ ମଧ୍ୟ ସିଲେଇ ପଡ଼ିଯାଇଛି। ଦେଖନ୍ତୁ କେତେ ଫିନିସିଂରେ ସିଲେଇ ହେଇଛି। ଏବେ ଆମେ ପୁରା ବ୍ଲାଉଜକୁ ଏଇଠି ସିଲେଇ କରି ଦେବା, ମେନ୍ କପଡ଼ା ସହିତ ଆମର ଜଏଣ୍ଟ କରି ନେଇଯିବା। ଦେଖନ୍ତୁ, ଏମିତି ହିଁ ଏପଟ ସାଇଡ଼କୁ ମଧ୍ୟ ସିଲେଇ କରି ନେଇଯିବା। କପଡ଼ାକୁ ସାଇଜ୍ କରିକି ରଖିବା, ଯେମିତି ଆମର ମଝିରେ କପଡ଼ା ଫୁଲକା ନ ରୁହେ। ଦେଖନ୍ତୁ, ଏବେ ଆମେ ଏକ୍ସଟ୍ରା କପଡ଼ା ସବୁକୁ କଟିଂ କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କଟିଂ ହେଇଯାଇଛି। ଆଉ ଯେଉଁ ଏଇ ଏକ୍ସଟ୍ରା କପଡ଼ା ଅଛି, ଏଇଥିରେ ମୁଁ ପୁଣି ଏଇଠି ଲଗେଇ ନେବି ପାଇପିଂ। କପଡ଼ାରେ ହିଁ ପାଇପିଂ ତିଆରି କରି ନେଇଯିବା। ଏଇଠି 1.5 ଇଞ୍ଚର କ୍ରସ୍ ପଟି କଟିଂ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କଟିଂ କରିନେଲା ପରେ ୟାକୁ ପୁଣି ଆମେ ଜଏଣ୍ଟ କରି ନେଇଯିବା। ଦେଖନ୍ତୁ, ଏଇଠି ଜଏଣ୍ଟ କଲା ପରେ ଏବେ ଆମେ ବ୍ଲାଉଜରେ ଲଗାଇବା। ଏ ପଟିକୁ ଏମିତି ଡବଲ୍ ଫୋଲ୍ଡରେ ରଖିଲା ପରେ ପୁରା ସାଇଡ଼୍ ସାଇଡ଼୍ରେ କରିକି ଏଇଠି ସିଲେଇ କରିବା। ଦେଖନ୍ତୁ, ମେନ୍ କପଡ଼ା ଆମର ବ୍ଲାଉଜ୍ କପଡ଼ା ଯେମିତି 2 ସୂତ୍ର ସିଲେଇ ହେବ, ସେମିତି କରିକି ସିଲେଇ କରିବା। ବେଶୀ ହେଲେ ପୁଣି ପାଇପିନ୍ ଆମର ମୋଟା ହେଇଯିବ, ଭଲ ଲାଗିବନି। ତାକୁ 2 ସୂତ୍ର ସମାନ ଡିଷ୍ଟାନ୍ସର ସିଲେଇ ନେଇ ଆସିବା। ଏମିତି ଆପଣ ମଧ୍ୟ କରିପାରିବେ କପଡ଼ାରେ ହିଁ ପାଇପିନ୍। ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ ସିଲେଇ ହେଇଯାଇଛି। ଏବେ ଆମେ ଏଇଠି ଏମିତି ପତଳା ପାଇପିନ୍ ବାହାର କରି ନେଇଯିବା। ଏଇଠି ଆପଣ ଯେତେ ପତଳା ଚାହିଁବେ, ସେଇ ଅନୁସାରେ ତାକୁ ଭିତରକୁ ଫୋଲ୍ଡ କରିବେ ଆଉ ସିଲେଇ କରି ନେଇଯିବେ। ଦେଖନ୍ତୁ, ଏମିତି ସାଇଜ୍ କରିକି ରଖିଲା ପରେ ଦେଖନ୍ତୁ, 2ରୁ 3 ଇଞ୍ଚ କପଡ଼ାକୁ ସାଇଜ୍ କରି ଧରିବା, ତାପରେ ତାକୁ ସିଲେଇ କରିବା। ଏମିତି ହିଁ ପୁରା ଗଳାକୁ ଆମେ ସିଲେଇ କରି ନେଇଯିବା। ଏଇଠି ବହୁତ ହି ଫିନିସିଂରେ ତିଆରି ହେଇଯିବ ଆମର ପାଇପିଂ। ଦେଖନ୍ତୁ, ଏମିତି କରିକି ପୁରା ଗଳାକୁ ଆମେ ସିଲେଇ କରି ନେଇଯିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ଫିନିସିଂରେ ଆମର ପାଇପିନ୍ ଲାଗିଯାଇଛି। ଏବେ ଆମେ ଡୋରି ନେଇ ଆସିବା, ଏଇ ଡୋରିରେ ଡିଜାଇନ୍ ତିଆରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଡୋରିକୁ ଏମିତି ଡବଲ୍ ଫୋଲ୍ଡ କରିକି ସିଲେଇଲା ପରେ ଏଇଠି କ୍ରସ୍ କ୍ରସ୍ କରିକି ଗଳାର ସାଇଡ଼୍ ସାଇଡ଼୍ରେ ଆମେ ଏଇଠି ସିଲେଇ କରି ନେଇଯିବା। ଦେଖନ୍ତୁ, ଏମିତି ପୁରା କ୍ରସ୍ କ୍ରସ୍ କରିକି ତାକୁ ସିଲେଇ ନେଇଯିବା। ଗଳାର ପୁରା ସାଇଡ଼୍ ସାଇଡ଼୍ରେ ଯେମିତି ସିଲେଇଟା ଡିଜାଇନଟା ରହିବ, ତାକୁ ସେ ଅନୁସାରେ ସିଲେଇ କରିବା। ତ ବହୁତ ହି ସହଜରେ ଆଉ କମ୍ ସମୟରେ ଏମିତି ହିଁ ସିମ୍ପଲ୍ ବ୍ଲାଉଜରେ ଆମେ ଡିଜାଇନ୍ ଦେଇପାରିବା। ଦେଖନ୍ତୁ, ଏଇଠି ଏମିତି କରିକି ପୁରା କମ୍ପ୍ଲିଟ୍ କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଯାଇଛି। ଏବେ ଆମେ ଲଗାଇ ନେବା ଏଇଠି ଟକ୍ସ। ହାଫ୍ ଇଞ୍ଚର ସିଲେଇ ନେଇ ଆସିକି ଉପରକୁ 4.5 ଇଞ୍ଚ କରିକି ଆଉ ଦୁଇ ସାଇଡ଼୍ରେ ଟକ୍ସ ଲଗାଇ ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଟକ୍ସ ମଧ୍ୟ ଲାଗିଯାଇଛି। ଏବେ କିଛି ଏମିତି ମୋତି ନେଇ ଆସିବା ଆଉ ଯେଉଁ ଏଇଠି ତିଆରି କରିଛେ କ୍ରସ୍ କ୍ରସ୍, ତା ମଝିରେ ତାକୁ ୟାକୁ ଲଗାଇଦେବା। ଦେଖନ୍ତୁ, ଏମିତି ପୁରା ଗଳାରେ ତାକୁ ଏଇଠି ଗୋଟେ ଗୋଟେ ଆମେ ଲଗାଇ ନେଇଯିବା।
ତ ଏମିତି ହିଁ ପୁରା ଗଳାରେ ତାକୁ ଲଗାଇବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଆମର ଏଇଠି ବନିଯାଇଛି ଡିଜାଇନ୍। ଦେଖୁଛନ୍ତି, ସିମ୍ପଲ୍ ବ୍ଲାଉଜକୁ ଆପଣମାନେ ମଧ୍ୟ ଏମିତି ଡିଜାଇନ୍ ଦେଇପାରିବେ। ଏବେ ଆମେ ଲଟକନ୍ ତିଆରି କରିବା। ଏଇଠି ଦେଖନ୍ତୁ, ପାଖାପାଖି ଏଇଠି 2.5 ଇଞ୍ଚର କପଡ଼ା, ତାର ଲମ୍ବ ଚଉଡ଼ା 2.5 ଇଞ୍ଚ ନେଇଯିବା। ଆଉ ଏଇଟା ଯେଉଁ ଆମେ ଡିଜାଇନ୍ ତିଆରି କଲେ ଡୋରି, ସେଇଠୁ କିଛି ରହିଯାଇଥିଲା, ସେଇଥିରେ ହିଁ ଆମେ ଏଇଠି ଡିଜାଇନ୍ ଆଉ ଗୋଟେ ଡୋରି ଡିଜାଇନ୍ କରିଦେବା। ଦେଖନ୍ତୁ, ଏଇଠି ଲଟକନ୍ ତିଆରି କରି ନେଇଯିବା। ଦେଖନ୍ତୁ, ଏଇଠି ଗୋଟେ ସାଇଡ଼୍ ହେଇଗଲା। ଏମିତି ହିଁ ଏପଟ ସାଇଡ଼୍ରେ ମଧ୍ୟ ଲଗାଇ ନେଇଯିବା ଲଟକନ୍କୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଲଟକନ୍ ଆମର ରେଡ଼ି ହେଲା ତଳ ସାଇଡ଼୍ର। ଏବେ ଆଉ ଗୋଟେ ଆମେ ଡୋରି ନେଇ ଆସିବା, ଲମ୍ବା ଡୋରି, ଆଉ ଏଇଠି ତାକୁ ଗଣ୍ଠି ପକାଇଦେବା। ଏବେ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କପଡ଼ା ଆମର ରହିଥିଲା ବ୍ଲାଉଜରୁ, ତାକୁ ଏଇଠି ମୁଁ କଟିଂ କରି ନେଇଯାଉଛି। ଏବେ ୟାକୁ ଏଇ ଉପରେ ରଖିକି ଆଉ ଏଇଠି ସିଲେଇ କରି ନେଇଯିବା। ଦେଖନ୍ତୁ, ଏମିତି କରିକି ତ ଲଟକନ୍ ମଧ୍ୟ ଦେଖନ୍ତୁ କେତେ ଇଜିଲି ବ୍ୟୁଟିଫୁଲ୍ ଲଟକନ୍ ତିଆରି ହେଇଗଲା। ଏମିତି ହିଁ ଆଉ ଗୋଟେ ମଧ୍ୟ ମୁଁ ତିଆରି କରିନେଇଛି। ଆଉ ୟାକୁ ଏବେ ଆମେ ବ୍ଲାଉଜରେ ଲଗାଇ ନେଇଯିବା। ଦେଖନ୍ତୁ, ଏଇ ସୋଲ୍ଡରରୁ ୟାକୁ 3 ଇଞ୍ଚରେ ମାର୍କ କରିବା ଆଉ ଆମେ ଲଗାଇ ନେଇଯିବା ଲଟକନ୍। ଦେଖନ୍ତୁ, ଏଇଠି ମୁଁ ଲଟକନ୍ ମଧ୍ୟ ଲଗାଇ ନେଇଛି। Thanks for watching.